Welcome back, children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ, ତୁମର ହେଲା 3i ହେଲା। ଛୁଆମାନେ, ପୂର୍ବ ମୁଁ ଦେଖିଦେଇଛି। ପ୍ରଶ୍ନ କ'ଣ ଅଛି? 3x minus 5y minus 4 0 9x equal to 2y minus 1। ଆମେ କି ମେଥଡ଼ କରିବା ଛୁଆମାନେ? ଆମେ କରିବୁ ଏହାକୁ ଅପସାରଣ। ଅପସାରଣରେ ମୁଁ କହିଥିଲି ଗୁଣନ କରିକି ଆମେ ଆଡ଼ଜଷ୍ଟ କରିବୁ, ସେୟା ହିଁ କରିବାକୁ ପଡ଼ିବ। ହେଲା, ଆଗରେ ଆମେ ଗୁଣନ କରିକି ଆଡ଼ଜଷ୍ଟ କରିବୁ। ଏବେ କ'ଣ ଲେଖା ଅଛି ମାନେ ଦେଖ, ଏଠି ଇଏ ଇକ୍ୱେସନ୍ 1 ତ ଆରାମସେ ଲେଖିପାରିବେ, କାହିଁକି 3x minus 5y minus 4 0 ଅଛି ଆରାମସେ, ଆଉ ଧ୍ରୁବକ ପଦ ମଧ୍ୟ ବାହାରେ ଅଛି। ହେଲେ ଏଠାରେ ସେମିତିକା ନାହିଁ, ତେଣୁ ଏଟାକୁ ଏପଟକୁ ନେଇ ନେବ। ହେଇଗଲା, ମୁଁ ଏଟାକୁ ଏପଟକୁ ନେଇ ନେଇ ମାନେ ତାହେଲେ 9x 2 ୱାଇଟା ଆସିବ କ'ଣ ମାଇନସ୍ 2y, ଏ ମାଇନସ୍ 1ଟା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଇଏ ଇକ୍ୱେସନ୍ 2 ହେଇଯିବ। ହେଲା ଛୁଆମାନେ, ଆଉ ଇଏ ହେବ ଇକ୍ୱେସନ୍ 1। ହେଲା ଛୁଆମାନେ, ଏବେ କ'ଣ କରିବା? ମୁଁ କହିଥିଲି ଆମେ ଏକ୍ସ ବା ୱାଇକୁ ଆଡ଼ଜଷ୍ଟ କରିବୁ। ଏକ୍ସ ଆଉ ୱାଇକୁ ଆଡ଼ଜଷ୍ଟ କରିବାର ଅର୍ଥ ହେଲା, ତୁମେ ଯଦି ଏକ୍ସକୁ ଆଡ଼ଜଷ୍ଟ କରିବ, ୱାଇର ଭ୍ୟାଲୁ ଆସିବ ଫାଷ୍ଟ, ଆଉ ୱାଇକୁ କରିବ ହେଲେ ଏକ୍ସର ଭ୍ୟାଲୁ ଆସିବ। ତେଣୁ ଏବେ ଜରୁରୀ ନୁହେଁ ଯେ କାହାକୁ ଆଡ଼ଜଷ୍ଟ କରିବ, ଇମ୍ପୋର୍ଟାଣ୍ଟ ଏହା ହେଲା କାହାକୁ କଲେ ସୁବିଧା ହେବ। ହେଇଗଲା। ଆଚ୍ଛା ଛୁଆମାନେ, ତା ପୂର୍ବରୁ ଏହା ଜାଣିବାକୁ ଚେଷ୍ଟା କର ଯେ ସପୋଜ ଇଏ ସର୍ଟ କ୍ୱେଶ୍ଚନ୍ ଆସିଗଲା, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିଗଲା, ଅପସନ୍ ଦେଇଥିବ, ଅପସନ୍ ଆଣି ପୁରେଇବ କରିବ, 5 ମିନିଟ୍ ସମୟ ଲଗେଇବା ଦରକାର ନାହିଁ। ସପୋଜ ତୁମର FA1 ଆସିଗଲା, ଏଫ୍ ଏରେ ଆସିଗଲା, ଇଏ FA1ରେ ଅଛି, ଫର୍ମାଟିଭ୍ ଆସେସମେଣ୍ଟ ଆସିଗଲା, କ'ଣ କରିବ? ଲଙ୍ଗ କ୍ୱେଶ୍ଚନ୍ ପାଇଁ ତ କରିବନି, 5 ମିନିଟ୍ ସମୟ ନଷ୍ଟ କରିବନି। ସର୍ଟକଟ୍ କେମିତି କରିବ ଏହା ବି ଜାଣିବା ଦରକାର। ଲଙ୍ଗ କ୍ୱେଶ୍ଚନ୍କୁ ସର୍ଟ କ୍ୱେଶ୍ଚନ୍ରେ ବି କେମିତି କରାଯାଇପାରିବ ସେହା ବି ଜାଣିବା ବହୁତ ଜରୁରୀ ଅଟେ। ଏଠି ଦେଖ ଛୁଆମାନେ, 3x minus 5y minus 4 equal 0। ଏଠି ତୁମେ କ'ଣ ଜାଣିପାରୁଛ? ଅତି କମରେ ଏକ୍ସ ଆଉ ୱାଇର ଭ୍ୟାଲୁ ଯଦି ମୁଁ ଏକ୍ସର 1 ବି ନିଏ, ତାହେଲେ 3 କେ 3, 3ରୁ 5 ଗଲେ 2 ହେବା କଥା। ଏବେ ଦେଖ, ଇଏ 4 ଗଲେ 0 ହେଉଛି। ୟାର ଅର୍ଥ ଏହା ହେଲା ଏତିକିଟାରେ ହେଇକି ମାନେ 3x minus 5y ସମାନ 4 ଥିଲା, ହଁ କି ନାହିଁ? ଏହା ମାନେ 4 ୟାର ମୂଲ୍ୟ ଏତିକି ଥିଲା। ଏଠୁ ମୁଁ ଜାଣିପାରୁଛି ଏ ଆମଙ୍କର ଉତ୍ତର କ'ଣ ହେବ, ମାନେ ଗୋଟେ ଭଗ୍ନ ସଂଖ୍ୟା ତ ନିଶ୍ଚିତ ଆସିବ, ନହେଲେ 4 ଆସିବନି, କାହିଁକି 3ରୁ 5 ବିୟୋଗ ହୋଇପାରିବ ନାହିଁ। ତାହେଲେ ଏମକ ମଧ୍ୟରୁ 3 ବା 5 କେହି ଜଣେ କଟୁଛନ୍ତି, ରାଇଟ୍? କେହି ଜଣେ କଟୁଛନ୍ତି। ୟାର ଅର୍ଥ ଏହା ହେଲା ଏମାନଙ୍କର ଉତ୍ତର ବିଭକ୍ତ ସଂଖ୍ୟାରେ ଆସିବ। ପ୍ରଥମେ ବିଭକ୍ତ ସଂଖ୍ୟା ମାନେ ପରିମେୟ ସଂଖ୍ୟା ବାଲା ଗୋଟେ ଉତ୍ତର ଆସିବ, ହେଲା? ଏହା ଆମେ ଜାଣିପାରିଲେ। ଏବେ ଦେଖ, ଚେଷ୍ଟା କରିବା। ସପୋଜ ମୁଁ ପ୍ରଥମ 3କୁ କଟେଇ ଦେଇଛି, ମାନେ ପ୍ରଥମ ମୁଁ 3କୁ କଟେଇବି, ତାହେଲେ 1/3 ନେବାକୁ ପଡ଼ିବ। 3 କଟେଇବାକୁ ହେଲେ 1/3 ନେବି ହେଲେ, 1/3 ନେବି ହେଲେ କେତେ ହେଲା? 1 ଆସିଲା। 1ରୁ 5 ଯିବ, 1ରୁ 5 ଗଲେ କେତେ ହେଲା? -4। 1ରୁ ଯଦି ମୁଁ ଏଠି ଏ ଜାଗାରେ ଏକ ଜାଗାରେ 1/3 ନିଏ, ତାହେଲେ 3 ଇଣ୍ଟୁ କେତେ କଟିଗଲା, ଆସୁଛି କେତେ? 1 ଆସିଲା। ଏଠି -5 ଅଛି, ମାନେ ୱାର ଭ୍ୟାଲୁ ଯଦି 1 ବି ନିଏ, ମୁଁ 1 ବି ନିଏ, ୟା ତ ମୁଁ କେତେ 1/3 ନେଇଛି, ଗୋଟାକୁ ନେବାକୁ ହିଁ ପଡ଼ିବ, ହେଲା ବିଭକ୍ତ। ତାହେଲେ 1ରୁ ତୁମର ଏଠି ୱାର ଭ୍ୟାଲୁ 1 ନିଏ, 1ରୁ 5 ଗଲେ -4 ହେଉଛି। ତାହେଲେ ଏତିକିଟାକୁ -4 ହେଉଛି, -4ରୁ -4 ଗଲେ 0 ହେବ ନାହିଁ, କାହିଁକି 0 ତୁମର ଅଛି। ୟାର ଅର୍ଥ ଏହା ହେଲା ଛୁଆମାନେ, ଇଏ -1 ଥିଲା, ୱାଇ କେତେ ହେଲା? -1 ଥିଲା, ଏକ୍ସ 1/3 ହେଇଗଲା ନା? ଇଏ ତୁମର ସର୍ଟ କ୍ୱେଶ୍ଚନରେ ଗୁଣନ ନ କରିକି ବି ଆନ୍ସର କରିପାରିବ। ଆଚ୍ଛା, ଅନ୍ୟ କ୍ଷେତ୍ରରେ ଯଦି ମୁଁ ୟାକୁ 1/5 ନେଇଛ, ମାନେ ୟାକୁ ମୁଁ କହିଲି ନା, ଏ ଦୁଇଟା ମଧ୍ୟ ଜଣେ ବିଭକ୍ତ ସଂଖ୍ୟା ଆସିବେ, ହେଲା ନା? ଯଦି ୟାକୁ ମୁଁ 1/5 ନେବି, କଟେଇବା ଦରକାର ନା, 1/5 ନେବି, ତାହେଲେ ଏତେ କେତେ କଟିଗଲା? 5, 1/5 ହେଲେ 5 କଟିଗଲା, 3 ଆସିଲା, ହେଲା? 3ରୁ 1 ଗଲେ ଏ ପୁଣି -4 ଦରକାର ହେବ, ହେଲା ନା? ଏନୁ ଇଏ ଉତ୍ତର ଆସିଯାଉଛି, ଇଏ ଉତ୍ତର ମ୍ୟାଚ୍ ହେଇଗଲା। ଏଠି ବି ଦେଖିବ ହେଲେ ହେଇଯିବ, ହେଲା? ଏ ଜାଗାରେ 1/3 ନେବ ହେଲେ 1/3 3 ଆସିଲା, ଆଉ ୱା ଜାଗାରେ -1 ହେଲେ 3ରୁ 3 2 ଏ କେତେ ଆସିବା ଦରକାର? ଇଏ 3 ଆସିଲା, 3ରୁ 2 ଗଲେ କେତେ ହେଲା? ଏଟା -1 ନା, ତାହେଲେ +1 ହେଇଗଲା, ହେଇଗଲା। 3ରୁ 2 ଗଲେ 1, -1 ଆସୁଛି ଏଠି, ଇଏ -1 ଅଛି, ଇଏ -1 ଆସୁଛି, ତାହେଲେ ଇଏ ଆସୁଛି 0 ବି, ଅର୍ଥାତ୍ ଉତ୍ତର ମଧ୍ୟ ଏଟା ହେଉଛି 1/3 -1/3 ଆଉ -1/3 ଆଉ -1 ହେଲେ ଆନ୍ସର ହେଉଛି। ଏବେ ଏହାକୁ ଆମେ ସମାଧାନ କରିବୁ। 3x minus 5y minus 4 0 9x ସମାନ ଏଠି -2 ବାଇ କାହାକୁ ଆନ୍ସର କରିବା ପାଇଁ 3 ଯଦି ଏକ୍ସ କଟେଇବୁ, ତାହେଲେ ଏଠି 9x ଅଛି, ୱାକୁ କଟେଇଗଲେ 5 ୱାଇ ଅଛି, ଏଠି 2 ୱାଇ ଅଛି, ଯାହାକୁ ବି କଟେଇ ପାର। ସପୋଜ ୱାକୁ ହିଁ କଟେଇ ଦେଲେ, କଟେଇବା ପାଇଁ ବହୁତ ସହଜ ମାନେ ଦେଖିପାରୁଛ ୱାଇ। ତାହେଲେ ଏଠି ୱାର ସହଗ ଦେଖ ମାନେ କେତେ ଅଛି? 5। ଏଠି କେତେ ଅଛି? 2। ସରି, ଏଇଟା ଦେଖିବା, ଏଠି 2 2 ଅଛି। ଆଉ 5 ଆଉ 2 ଲସାଗୁ କେତେ ହେଲା? 10। ଏହାର ତ 5କୁ 2 ଗୁଣ କରିଦିଅ, 10କୁ 5 ଗୁଣ କରିଦିଅ, ହେଲା ନା? 5କୁ 2 ଗୁଣ କରିଦିଅ, ସରି, 5କୁ 2 ଗୁଣ କରିଦିଅ ଆଉ 2କୁ 5 ଗୁଣ କରିଦିଅ, ହେଲା। ତାହେଲେ ମୁଁ ଏମିତି ଲେଖିପାରି, ଏଠି ଇକ୍ୱେସନ୍ 1 ଗୁଣ କରିଦେଇଛ ମାନେ ଏଟାକୁ ମୁଁ 2 ଗୁଣ କରି ଇକ୍ୱେସନ୍ 1କୁ 2 ଗୁଣ କରିଦେ। 2 ଗୁଣ କଲେ 3 ଦୁଣେ 6 ଏକ୍ସ, 2 ପଞ୍ଚାଙ୍ଗ 10 ୱାଇ, 2 ଚଉ 8, ମାଇନସ୍ 8 ଇକ୍ୱାଲ୍ ଟୁ 0 ହେଇଗଲା ଛୁଆମାନେ। ଏଠାରେ ମୁଁ କେତେ ଗୁଣ କରିବି? ମୁଁ କହିଥିଲି ୟାକୁ 5 ଗୁଣ କରିବି, ହେଲା କି? କାହିଁକି 2 ଆଉ 3 5 ମୌଳିକ ଥିଲେ, ପରସ୍ପର ମୌଳିକ। କେତେ ଗୁଣ କରିବି ଛୁଆମାନେ? 5। ଏବେ ଭଲ ଭାବରେ ଦେଖ ଛୁଆମାନେ, ଯେ ବୁଝିପାରିବନି କମାଟ ଲେଖିବ। ଏଠି କେତେ ଲେଖିବି? 5 ନୂଆ 45 ହେଲା ନା? 45 ଏକ୍ସ। ଏଠି କେତେ? 5 ଦୁଣେ 10, ମାଇନସ୍ 10 ୱାଇ ହେଇଗଲା ନା? ଆଉ ଇଏ 5 କେ 5 ଇକ୍ୱାଲ୍ ଟୁ 0 ହେଇଗଲା। ଏବେ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ, ଅପସରଣରେ ସାଇନ୍ ଚେଞ୍ଜ କରିବା। ତୁମେ କହୁଛ ସାଇନ୍ ଚେଞ୍ଜ ଏଠାରେ ହେବ କି ନାହିଁ? ଏଠାରେ ଛୁଆମାନେ ସାଇନ୍ ଚେଞ୍ଜ ଯାହାକୁ ଆମେ କଟେଇବାକୁ ଚାହୁଁଛୁ, ଦେଖ ଇଏ ମାଇନସ୍ 10 ୱାଇ, ମାଇନସ୍ 10 ଆସିଗଲା। ଯାହାକୁ ଆମେ କଟେଇବାକୁ ଚାହୁଁଥିଲୁ ସେ କ'ଣ ସାଇନ୍ ତାଙ୍କର ସେମ୍ ଅଛି। ସାଇନ୍ ଯଦି ସେମ୍ ଅଛି, ହେଲା ନା, ତାହେଲେ ତୁମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ସାଇନ୍ ଯଦି ସେମ୍ ନାହିଁ ତାହେଲେ ସାଇନ୍ ଚେଞ୍ଜ କରିବା ଜରୁରୀ ନାହିଁ। ଏଥର ସାଇନ୍ ଚେଞ୍ଜ କରିବ। ଇୟାର ତ 50ଟା ମାଇନସ୍ 50 ଲେଖ, ଇଏ ମାଇନସ୍ 10ଟା ଇଏ ପ୍ଲସ୍ ଲେଖିବ ମାନେ, ଆଉ ପ୍ଲସ୍ 5ଟା ମାଇନସ୍ 5 ଲେଖିବ। 15ଟା କେତେ ହେବେ? ଏ 5 ଥିଲା ନା? ହଁ, 5। ତାହେଲେ ପ୍ଲସ୍ 5 ଥିଲେ ଇଏ ମାଇନସ୍ 5, ତାହେଲେ ଇଏ କ୍ୟାନସଲ୍ ହେଇଗଲା। ରହିଲା କେତେ? 45ରୁ ତୁମର କେତେ ଯିବ? 6 ହେଲା। କେତେ ହେଲା? 49, 39 ଏକ୍ସ, ସେଟା ବି ମାଇନସ୍, ରାଇଟ୍ ଛୁଆମାନେ? ଏବେ ଇଏ ମାଇନସ୍ 5 ଆଉ ମାଇନସ୍ 8, ମାଇନସ୍ 5 ମାଇନସ୍ 8 କେତେ ହେଲା? ମାଇନସ୍ 13, ମାଇନସ୍ 13 ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ମାଇନସ୍ 13 ଏକ୍ସ ସମାନ ଏଟେ ୟାକୁ ନେବା, ଆର ପଟ ନେବା ଖାଲି 13, ରାଇଟ୍ ଛୁଆମାନେ? ଆଉ ଖାଲି ଏକ୍ସ ସମାନ ହେବ କେତେ? 13 ବିଭକ୍ତ ଇଏ 49ଟା କେତେ ଅଛି? ଗୁଣନ ଅଛି, ଆସିକି ଏଠି ଭାଗ ହେବ। 13 କେ 13, 13 3 49, ମାଇନସ୍ 1 ବାଇ କେତେ? ମାଇନସ୍ 1 ବାଇ 3, ରାଇଟ୍ ଛୁଆମାନେ? ମାଇନସ୍ 1 ବାଇ 3 ଆସିଗଲା। କାହାର ଆନ୍ସର? ଏକ୍ସର ଭ୍ୟାଲୁ। ଏବେ ଏକ୍ସର ଭ୍ୟାଲୁ ଆସିଲା ପରେ ଏହାକୁ ତୁମେ ଇକ୍ୱେସନ୍ 1 ପକାଅ ବା 2ରେ ପକାଅ, ଉତ୍ତର ତ ଆସିବ, କିନ୍ତୁ ସହଜ ହେବ ପିଲାମାନେ ଯେଉଁଠି ପକେଇଲେ ସହଜ। କେଉଁଠି ହେବ? ଯେଉଁଠି କମ୍ ଗୁଣ, ସହଗ କମ୍ ଗୁଣ ଥିବ। ଏଠାରେ ଦେଖିବା ହେଲେ 2 9 ଅଛି, 2 ଗୁଣ ହେଇଛି। ଏଠାରେ ଦେଖିବା ହେଲେ 3 ଅଛି, 5। ତୁମେ ଯେଠି ବି ପକେଇ ପାରିବ, କିଛି ନାହିଁ, ହେଲା। କାହିଁକି ଥରେ 2 9 2 5 ଗୁଣ ହେଇଛି, ହେଲା, ଯେଠି ପକେଇ ପାର। ସପୋଜ ମୁଁ ଏଠି ଇକ୍ୱେସନ୍ 2ରେ ପକେଇଲି, ହେଲା। ତାହେଲେ ଏକ୍ସର ମୂଲ୍ୟ ମୁଁ ଲେଖିବାକୁ ପଡ଼ିବ। ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ କ'ଣ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କରିଦିଅ। ଇକ୍ୱେସନ୍ 2 ତାହେଲେ ଉତ୍ତାର ଦିଅ ସେମାନେ। ଇଏ 9 ଏକ୍ସ ଯାହା ଜାଗାରେ ପ୍ରୟୋଗ କରିବି ତାକୁ ମୁଁ ବ୍ରେକେଟ୍ କରିବି, ପୂର୍ବରୁ ମୁଁ କହିଥିଲି, ହେଲା। 9 x minus 2 y plus 1 equal to 0 ହେଇଗଲା ମାନେ। 9 x minus 2 y plus 1 equal to 0, right? ଏବେ ଏହାର ମୂଲ୍ୟ ଏଠି ପକେଇବା ଛୁଆମାନେ। ଏକ୍ସ ମାନ କେତେ ଆସିଲା? ମାଇନସ୍ 1 ବାଇ 3। ତାହେଲେ ଏଠି ମୁଁ ଲେଖିପାରିବି, ଏ ଜାଗାରେ ଲେଖିପାରିବେ minus 1 by 3, minus 1 by 3 minus 2 y plus 1 equal to 0, right ଛୁଆମାନେ? ଏବେ ଏ କାଟିଦିଅ, 3 କେ 3, 3 3 9, ମାଇନସ୍ 3 ଆସିଲା, minus 2 y plus 1 equal to 0। ଏବେ ମାଇନସ୍ 3 ଆଉ ପ୍ଲସ୍ 1 ହେଲେ କେତେ ହେବ? ମିଶିବ ହେଲେ କେତେ ହେବ? ବିୟୋଗ ହେଇଯିବ ନା? ମାଇନସ୍ ପ୍ଲସ୍ କେବେ ମିଶନ୍ତି ନାହିଁ। କ'ଣ ହେବେ? ମାଇନସ୍ ହେବେ। ତାହେଲେ ମାଇନସ୍ 2, 3ରୁ ମାଇନସ୍ 3 ପ୍ଲସ୍ 1, ମାନେ 3ରୁ ମାଇନସ୍ 3ରୁ 1 ଚାଲିଯିବ, କେତେ ଆସିବ? ଆସିବ କେତେ? ମାନେ ସିଧା କଥା କହିଲେ 1ରୁ ମାଇନସ୍ 3 ଯିବ, ମାଇନସ୍ 2। ତାହେଲେ minus 2 y minus 2 equal to 0, right ମାନେ? ତାହେଲେ ମାଇନସ୍ 2 ଏ ସମାନ ସମାନ ଦେଇପାରିବ, ହେଲା। ମାଇନସ୍ 2 ଇଏ ଆସିଲା, ହେଲା ଖାଲି 2, ଆଉ ୱାଇ ସମାନ ଆସିବ କେତେ ହେଲା? 2 ବିଭକ୍ତ ମାଇନସ୍ 2 କେତେ ହେଲା ସେମାନେ? ମାଇନସ୍ 1। ତାହେଲେ ଆନ୍ସର୍ କେତେ ହେଲା ସେମାନେ? ଆନ୍ସର୍ ଆସିଲା କେତେ ତୁମର? ମାଇନସ୍ 1 ବାଇ 3, ଆଉ ଇଏ ଆସିଲା ମାଇନସ୍ 1। ତାହେଲେ ଏମିତି ତୁମେ ଆଉ ଟିକେ ଲେଖିବାକୁ ପଡ଼ିବ ଏଠାରେ ସମାଧାନଟି। ସମାଧାନ।
କେତେ ଲେଖିବ ଛୁଆମାନେ? ଆସିଗଲା କେତେ? -1/3, -1/3, ଆଉ ଆସିଗଲା ଇଏ -1, ହେଲା ନା? ଏମିତି ବି ମୁଁ ଏହାକୁ ଆନ୍ସର୍ କରିଦେବି। ତାହେଲେ -1/3, 1/3 ଆଉ 1, ଏମିତି ଆରାମସେ କରିପାରିବ। ହେଇଗଲା ଛୁଆମାନେ? ନେକ୍ସଟ ମାନେ ଏଇ ନମ୍ବରଟା ମଧ୍ୟ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଦେଖିପାରୁଛ ଛୁଆମାନେ? 2 ନମ୍ବର I B 0.4x minus 1.5y equal to 6.5, 0.3x plus 0.2y equal to 0.9। ଏବେ କଥା ଭଲ ଶୁଣ ଛୁଆମାନେ, ତମର ବିଭକ୍ତ ସଂଖ୍ୟା କେତେବେଳେ ଦିଆଯିବ, କେତେବେଳେ ରୁଟ୍ ବାଲା ସଂଖ୍ୟା ଦିଆଯିବ, ହେଲା ଦଶମିକ ସଂଖ୍ୟା ଦିଆଯିବ, ଏମିତି ସଂଖ୍ୟା ତ ଆସିବ ଆଉ ପରୀକ୍ଷାରେ ତ ଗୋଟେ ଆସିବ। କିଛି ଡରିବାର ନାହିଁ, ମେଥଡ଼ ସେମ୍ ଅଛି। ମାନେ ବିଭକ୍ତ ସଂଖ୍ୟା ଅଛି ତାକୁ ବିଭକ୍ତ ସଂଖ୍ୟାକୁ ଉଠାଅ, ଦଶମିକ ମାନେ କି ତାକୁ ତୁମକୁ ହାତରେ ନେବାକୁ ପଡ଼ିବ, ହେଲା ଧରିବାକୁ ପଡ଼ିବ। ଏଠାରେ କ'ଣ କରିବ? ଆଗରେ ଆମେ ଏହାକୁ ଦୁଇ ପ୍ରକାର କରାଯାଇପାରିବ। ଏକ ତ ଦଶମିକ ଉଠେଇଦେବୁ, ଦଶମିକ ଗୁଡ଼ା ଉଠେଇଦେବୁ, ନହେଲେ ବିଭକ୍ତ ସଂଖ୍ୟାରେ ପରିଣତ କରିବ, ତାପରେ ତା ଜାଗାରେ କିଛି ନେବାକୁ ପଡ଼ିବ। କ'ଣ କରିବା ଆମେ? ଦଶମିକ ଉଠେଇଦେବୁ ଏଥରକ, ରାଇଟ୍, ପ୍ଲେନ୍ ସଂଖ୍ୟାରେ କରିଦେବା। ତାହେଲେ ମୁଁ କ'ଣ କରେ ଦେଖିପାରୁଛ, ସମସ୍ତ ଜାଗା 0.1 ଅଛି, ମାନେ 0.5, ଗୋଟେ ପଏଣ୍ଟ ଗୋଟେ ଘର ଦଶମିକ ଅଛି, ଦେଖିପାରୁଛ ଛୁଆମାନେ? ୟାର ତ ଏହା ହେଲା ଆମକୁ ମୁଁ ଯଦି ସମସ୍ତଙ୍କୁ 10 ଗୁଣ କରିଦିଏ, ହେଲା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ 10 ଗୁଣ କରିଦିଏ, ତାହେଲେ ସମସ୍ତେ ପୂର୍ଣ୍ଣ ସଂଖ୍ୟାରେ ଆସିବେ, ରାଇଟ୍? ତାହେଲେ ମୁଁ ଏଠି କ'ଣ କରିବି? ଦଶମିକ ଉଠେଇଥାନ୍ତି, ନହେଲେ ଦଶମିକ ଗୁଣ କରିଥାନ୍ତି। ମୁଁ 10 ଗୁଣ କରିଦେଇଛି, ୟାକୁ 10 ଗୁଣ କରିଦେଲି, ହେଲା ନା? ୟାକୁ 10 ଗୁଣ କଲେ ମାନେ କେତେ ଆସିବ ଛୁଆମାନେ? ଏଠି ମୁଁ ଆଉ ଗୋଟେ ଲାଇନ୍ ଲେଖିବି, 0.4x ଲେଖା ହେଇଛି ନା, ମାଇନସ୍ 1.5y ଲେଖା ହେଇଛି, ଇକ୍ୱାଲ୍ ଟୁ 6.5। ୟାକୁ ମୁଁ 10 ଗୁଣ କରୁଛି, ହେଲା ନା? କେତେ ଆସିବ ତାହେଲେ? ଇଏ ଆସିବ କେତେ? ସିଧା 4x ଆସିଲା, ଇଏ 15y ଆସିଲା, ଆଉ ଇଏ ଆସିବ 6.5, ହେଲା ଛୁଆମାନେ? ଇଏ ଆସିବ। ୟାକୁ ଆମେ ଇକ୍ୱେସନ୍ 1 ବି ଲେଖିପାରିବା, କାହିଁ ତୃତୀୟ ପଦ ଦେଖୁଛି, ଏଠାରେ ବି ବାର ଅଛି, ଏଠି ବି ଅଛି ବାର। ୟାକୁ ବି 10 ଗୁଣ କରିଦିଅ, ତାହେଲେ 0.3x 0.2y equal to 0.9, 10 ଗୁଣ କରିଦିଅ, ହେଲା ନା? ଏବେ କେତେ ହେଲା? ଇଏ ସିଧା 3x ଆସିବ, ଇଏ ଆସିବ କେତେ? 2y ହେବ, ଆଉ ଇଏ ହେଲା 0.9, ହେଇଗଲା। ଏବେ ମୁଁ କହିଥିଲି ଦେଖ, ତୃତୀୟ ପଦ ତୁମର ଏଠି ଅଛି, ଏଇ ସାଇଡ଼୍ରେ ଅଛି ଧ୍ରୁବକ, ତା ଇଏ ବି ସେପଟରେ ଅଛି, ତମେ ମାନେ ଏପଟେ ଆଣିଲେ ଭଲ, ବୁଝିପାରୁଛ ନା? ଏପଟେ ଆଣିଲେ ଭଲ। ଏବେ ତୁମେ ଏମିତି ବି ଗୁଣ କରିପାରିବ, ଏଟାକୁ ଏମିତି ରଖିକି ବି କରିପାରିବ, ଆଉ ନହେଲେ ଆଉ ଗୋଟେ ସାଇଡ଼କୁ ଏପଟ ସାଇଡ଼କୁ ନେଇ ଆସିବ, ହେଇଗଲା ନା? ଚલો ମୁଁ ଏମିତି ହିଁ ରଖୁଛି ଛୁଆମାନେ। ଏବେ କ'ଣ କରିବା? ଆଡ଼ଜଷ୍ଟ କରିବା। ଗୁଣନ କେମିତିକା? ଏଟା ଦେଖ, କାହାକୁ କଟେଇବା? ଯଦି ଏକ୍ସ କଟେଇବେ 4x, ଏଠି 3x, ୱାଇକୁ କଟେଇବେ ହେଲେ 5y ଆଉ 2y। ଯଦି ମୁଁ ୱାଇକୁ କଟାଏ, ଯଦି ୱାଇକୁ ମୁଁ କ୍ୟାନସଲ୍ କରିବି, ତାହେଲେ ଏକ୍ସର ମୂଲ୍ୟ ଆସିବ। ୱାଇକୁ କଟେଇଲେ ମୋତେ ସୁବିଧା ହେବ ଛୁଆମାନେ। କାହିଁକି? ଏଠାରେ ଦେଖିପାରୁଛ, ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି ମାନେ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ ନାହିଁ, ହଁ କି ନାହିଁ? ତାହେଲେ ମୁଁ ୱାଇକୁ ଆଗରେ କ୍ୟାନସଲ୍ କରିଦିଏ, ତାହେଲେ ଏକ୍ସର ଭ୍ୟାଲୁ ଆସିବ, ରାଇଟ୍? ସେୟା ହିଁ କରିବା। ତାହେଲେ ଇକ୍ୱେସନ୍ ଏଟାକୁ ନାମ ଦିଏ ମୁଁ 1, ହେଲା ଛୁଆମାନେ? ଆଉ ଇଏ ହଉ ଇକ୍ୱେସନ୍ 2। ଏବେ ସମାଧାନ କରିବି। ଆଗରେ ମୁଁ ଏକ୍ସକୁ କଟିଦିଏ, ସରି ୱାଇକୁ କଟିଦେବା। ତାହେଲେ ମୁଁ ଏଠି କେତେ ଅଛି? ଇଏ 15 ଅଛି, ଇଏ 2 ଅଛି। 15 ଦୁଗୁଣେ କେତେ ଅଛି ମାନେ 30। ୟାର ତ 15କୁ 2 ଗୁଣ କର ଆଉ 2କୁ 15, ମୋଡ଼ିକି ନା ପରସ୍ପର ହେଇଗଲା ତ। ତାହେଲେ ମୁଁ ଇକ୍ୱେସନ୍ 1କୁ କେତେ ଗୁଣ କରିବି? 15 ଅଛି ମାନେ 2 ଗୁଣ କରିବି, 4 ଦୁଣେ 8x, 15 ଦୁଣେ 30y, 30y, ଆଉ ୟାକୁ 2 ଗୁଣ କରିବି ହେଲେ 65। ଆଉ ୟାକୁ 65 କାହିଁକି ଲେଖୁଛି? ଇଏ ତ 65 ଅଛି, ଦଶମିକ ଆସିବନି, ସରି, ଇଏ ସିଧା 9 ହେବ ସେମାନେ, ସରି ଫର୍ that ସେମାନେ 9 ହେବ, ହେଇଗଲା। ଇଏ କେତେ ହେଲା? 65 ଦୁଣେ 130 ହେଲା ଛୁଆମାନେ, ଇଏ ଆସିଗଲା। ଆଉ ଇକ୍ୱେସନ୍ 2କୁ କେତେ ଗୁଣ କରିବି? ଇକ୍ୱେସନ୍ 2କୁ ମୁଁ କହୁଥିଲି କେତେ? ୟାକୁ 15 ଗୁଣ କରିଦେବି ମୁଁ କହିଥିଲି ସେମାନେ, ୟାକୁ ମୁଁ 2 ଗୁଣ କରୁଛି। ତାହେଲେ ୟାକୁ 15 ଗୁଣ କରିବି ହେଲେ ଏଠି 15 ମୁଁ ଲେଖିଦିଏ ଛୁଆମାନେ, 15 ତିରି କେତେ ହେଲା ଛୁଆମାନେ? 45, 45x। ଆଉ 15 ଗୁଣ 2, 15 ଗୁଣ କେତେ ହେଲା? 30 ପ୍ଲସ୍ 30, 30y। ଏଠି ହେଲା 15 ଗୁଣ 135 ହେଲା ନା?
ଏବେ ଆସିବ ସାଇନ୍ ଚେଞ୍ଜର ପାରି, କିନ୍ତୁ ଏଠାର ସାଇନ୍ ଚେଞ୍ଜ ହେବ ନାହିଁ। ମୁଁ ଆଗରେ କହିଥିଲି ଛୁଆମାନେ, ଯଦି ସାଇନ୍ ଗୁଡ଼ା ସେମ୍ ସେମ୍ ହେବେ, ସଦୃଶ ହେଇଯିବେ, ତାହେଲେ ସାଇନ୍ ଚେଞ୍ଜ ହେବ ନାହିଁ। ଅନେକ ପିଲା ଭୁଲ କରନ୍ତି, ଆଶା କରେ ତୁମମାନେ ଭୁଲ କରିନଥିବେ। ହେଇଗଲା ଛୁଆ? ତାହେଲେ କ'ଣ କରିବା ଛୁଆମାନେ? ଏଠି ମୁଁ ଡାଇରେକ୍ଟ କ୍ୟାନସେଲ୍ କରିଦିଏ, ୟାକୁ କ୍ୟାନସେଲ୍ କରିଦିଏ। 8 5 କେତେ ହେଲା? 13, 53। ଇଏ ତ ପ୍ଲସ୍ ରହିଲା ନା, 8 5 13, 53 ଏକ୍ସ, 53 ଏକ୍ସ ଆସିଗଲା। ଏମାନେ କେତେ ହେଲା ଛୁଆମାନେ? ଏମ୍କୁ ମିଶେଇ ଗଲେ 265 ହେବ, 265। ଆଉ ସିଧା ଏକ୍ସ ୱାନ୍ କାଟିବା ହେଲେ 265 ଯୁକ୍ତ 53। ଏବେ ତୁମମାନେ କହିବ ସାର୍, 53ରେ ଆମେ କାଟି ପାରୁନାହିଁ, 53ରେ। ଛୁଆମାନେ ଦେଖିବ, ଏହା ତ କଟୁନି, ମାନେ ମୁଁ 53 ମାନେ 50 ପାଖାପାଖି ଧରୁଛି, ହେଲା ନା? ଏଠି 5 ଅଛି ଏକ ଘରେ ନା, 3ରେ କେତେ ଗୁଣ କଲେ 5 ହେବ ଛୁଆମାନେ? ଏକ ଘରେ 5 ଆସିବ, 3 ପଞ୍ଚା 15 ନା, 5। ଦେଖ, ଇଏକୁ 53କୁ 5 ଗୁଣ କର ଆସିବ, ଦେଖିବ ଛୁଆମାନେ। ଆଚ୍ଛା, ମୁଁ କାଟିଦିଏ, ଦେଖ ହେଲା। ଏଠି 53କୁ ଯଦି 5 ଗୁଣ କରିବି ନା, 53କୁ 5 ଗୁଣ କରି ଦେଖ, ସେତିକି ଆସିବ। 5 3 15, 5 13 ଲେଖ, 5 5 25, 2 କେତେ ହେଲା? 6, 25 1 24, 265 ହେଇଗଲା ନା? ତାହେଲେ କି କରିବି ଛୁଆମାନେ? ମୁଁ ଜାଣିପାରୁଛି 5 ଗୁଣ କଲେ ହେବ, 53ରେ 5 ଗୁଣ କଲେ ମାନେ 53 55, ଇଏ ଆସିଲା ଏକ୍ସ ସମାନ କେତେ? 5। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ବା 2ରେ ପକେଇ ପାରିବା। ଇକ୍ୱେସନ୍ 1 ନା 2 କୋଉଠି ସାଧା ହେବ ମାନେ? ଏଠି 4 ଗୁଣ ଅଛି, 15 ଗୁଣ ଅଛି, 65 ଅଛି, ଏଠି 3 ଗୁଣ ଅଛି, 2 1 ଯେଟା କଲେ ବି ହେବ, ହେଇଗଲା। ମୁଁ ଏହାକୁ ଇକ୍ୱେସନ୍ 2ରେ ନେଉଛି, ହେଲା ନା? ତାହେଲେ ମୁଁ ଲେଖିବି ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ନେଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ଇକ୍ୱେସନ୍ 2 କେତେ ଅଛି? ଇକ୍ୱେସନ୍ 2 ଅଛି 3x ଇଏ ପ୍ଲସ୍ 2y, ଏକ ଜାଗାରେ ବ୍ରାକେଟ୍ କରିବୁ, ଇକ୍ୱାଲ୍ ଟୁ କେତେ ହେବ? 9। ଏକ୍ସ ସମାନ କେତେ ଅଛି? 5। ଏକ ଜାଗାରେ ଆମେ ନେଇଦେବା କେତେ? 5, ହେଲା ନା? ଗୁଣ କରିଦେବା, ଇଏ 2y, ଇଏ ଆସିଲା 9। 3 ପଞ୍ଚା କେତେ ହେଲା? 15, ଆଉ ଇଏ 2y, ହେଲା? ଇକ୍ୱାଲ୍ ଟୁ କେତେ? 9। 2y equal to କେତେ ହେବ? ଇଏ 9 ଆସି 15ଟା ଆସି ଏପଟେ ବିୟୋଗ ହେବ। 15ରୁ 9 ଗଲେ କେତେ ହେଲା? 6, ମାଇନସ୍ 6 ହେବ। ଆଉ ୱାଇ ଇକ୍ୱାଲ୍ ଟୁ ହେବ -6/2 -3। ତାହେଲେ ସମାଧାନ କେତେ ହେଲା? ଏ 5 ଆଉ -3। ଲେଖିଦେବ ସମାଧାନଟି ଆସିଲା କେତେ? ଇଏ 5 ଆଉ